ପିଙ୍କି।
ଆଜ୍ଞା।
ଆଉ କୁଆଡେ ଯାଇଥିଲୁ କି ମା?
ଏଇ ଝିଅକୁ ଧରିଛି, ଆଉ କୁଆଡେ ଯିମି?
ଘର ଦ୍ୱାରର ତ କାମ ଅନେକ ପଡିଛି।
ତମେ କାମ ତମେ କରୁନ, ମୋ ଝିଅ କଥା କିଏ ବୁଝୁଛ କି? ମୁଁ ତମ ଘରର କାମ କରିବି?
ତମ ଝିଅକୁ କଣ ମୁଁ ଧରେନି କି ଲୋ?
କେତେବେଳେ ଧରୁଛ?
ଆଉ
ଏଇଠି ଧରୁଛ ନାଇଁ କି ହେଇଠି ଥୋଇ ଦଉଛ?
ନା, ଖାଲି ଝିଅ ନା ନା କାମ ନା ଧରିକି ଝିଅ ନାଁରେ ଦଉଛ।
ମୋ ଛୁଆ ଅବହେଳା ହବ, ସେ କଥା କିଏ ବୁଝିବ?
କାଲି ଏଇ ବର୍ତ୍ତମାନ ଦେଇ ଦେଇକି ଯାଅ ମୋ ସାଙ୍ଗରେ, ଘର ଦ୍ୱାର କାମ ପଡିଛି, ବାସନ ମେଞ୍ଚେ ପଡିଛି, ଯାଅ ମାଜିବ।
ସେ କଥା ହେଇପାରିବନି। ତୁମ ଘର ତମେ ବୁଝିବ।
ଚା କପେ କରିକି ଆଣିବ ଯାଅ, ମତେ ମୋର ଚା ଅମଳ ଟାଇମ ହେଇଗଲାଣି।
ଚା ଚୁଲି ପାଖରେ, ଗ୍ୟାସ ପାଖରେ ଥୁଆ ହେଇଛି ସବୁ, ଯାଅ ନିଜେ କରିକି ପିଇଦବ।
ଯା। ଯା ଯାଅ, ଭାରି ବଡ ବଡ କଥା କହୁଛ।
ନା, ବଡ ବଡ କଥା କହିବେନି।
କଥା କହିବାର କେତେ ମୁହଁ।
ହଁ। ହେଲେ ମା, ମୋ ଛୁଆ କାନ୍ଦିଲା ଲୋ।
ମୁହଁ କଣ କମ ଖଣ୍ଡେ ରଖିଛ ନା?
ଆଉ?
ଆଁ?
ଆଜିକାଲି ବୋଉ ଆଉ ତମେ ବଢିବ, ତମକୁ ଛାଡିଦେବେ ସବୁ।
ଆମେ ଯଦି କଥା ପଦେ କହିଲା ବେଳକୁ ତୁମେ ହଉଛି କଣ ନା ପଦେ ଉତ୍ତର ନ କଲେ ରହିପାରୁନ ଚୁପ୍ କିଣା।
କେମିତି ଚୁପ୍ ରହିମୁ ନା? କାହିଁକି
କେମିତି ବାପ ଭାଇ ସବୁ ଏମିତି କଥା କହିକି ତମକୁ ଛାଡିଛନ୍ତି।
ଆମେ କାହିଁକି ଚୁପ୍ ରହିମୁ?
ମୋ ବାପ ଭାଇ ଯଦି ଏଇଭଳିଆ କହିଥାନ୍ତେ ନା, ମୁଁ ସାଙ୍ଗେ ସାଙ୍ଗେ ଘର ଦ୍ୱାର ଛାଡିକି ପଳେଇଥାନ୍ତି। କାମ ଘରର କାମ।
ସେ ତମ ବେଳେ ଥିଲା, ତମେ ସେଇଭଳିଆ ସବୁ କହିଯାଉଥିଲ।
ବର୍ତ୍ତମାନ ଘରର କି କାମ?
ଆମେ ଶୋଇବୁ କି ନା?
ମୋ ବାଁ ହାତର କାମ।
କଣ ପାଇଁ ନା?
କାମ କରି କରିକି ଆସିକି ମୋ କମର ଅଣ୍ଟା ଚାଲିଗଲାଣି, ତ କାଲିକା ଆସିକି କାମ କରିବ।
ବାଁ ହାତର? ଆଉ ତମେ ଆଗିକା ଲୋକ, ତମେ କରିପାରିବ, ଆମେ ପାରିବୁନୁ ବାବା।
କାମ କରିବ ତ କରିବ, ନ ନାହିଁ ଯାହା ପରିସ୍ଥିତି ଅଛି, ପୁଅ ଆସୁ।
ସେ କଥା ହେଇପାରିବନି। ମୋ ଛୁଆ ନେଇକି ମୁଁ ମୋର ଯାଉଛି, ଆମ ଘରକୁ ଯାଉଛି।
ପୁଅ ଆସୁ, ପୁଅ ଆସୁ, ଖବର ବୁଝା ହବ।
ତମ ପୁଅ ଆସୁ, ତମ ପୁଅ ଆସିଲେ ପଠେଇଦବ, ଆମେ ଯାଉଛୁ।
ଖାଲି ଝିଅ ନା କହିକି ଛୁଆ ନାଁରେ ଦେଇ ଦଉଛନ୍ତି।
ହଁ।
ଛୁଆ କାନ୍ଦୁନି କରୁନି, ତାକୁ ଶୋଇଦେଲେ ସେ ଖେଳିବ, ଭଲ ମନ୍ଦ କରୁଛି। ମୁଁ ତ କାହିଁ ଦିନେ
ତମକୁ କଣ ଦେଖାଯାଉନି ଛୁଆଟା କାନ୍ଦୁଛି ବୋଲିକି କାହାକୁ?
ମୋ କାନରେ କଣ ପଡୁନି? ମୁଁ କୁଆଡେ ବିଲ ବାଡିକି ଯାଉଛି ନା କଣ?
ହଁ, ନିଅ ତମ ଛୁଆ ପିଲା ନିଅ, ମୁଁ ସେ କଥା ବୁଝିପାରିବିନି। ଧର, ରଖ ତମ ଛୁଆ ରଖ।
ଦଉନ, ମୋ ଛୁଆକୁ ମୁଁ ଧରିମି, ଦିଅ ମୋ ଛୁଆକୁ।
ରଖ ତମ ଛୁଆ ରଖ।
ଯା ଘର କାମ କରିବ, ବାସନ ପଡିଛି ମାଜିକି ଆସିବ।
ସେ କଥା ହେଇପାରିବନି, ମୋ ଦେହ ଭଲ ନାହିଁ, ମୁଁ କରିପାରିବିନି।
ପରଟା ଚାରି ଖଣ୍ଡ କରିକି ଆଣିବ, ମତେ ଭୋକ ଲାଗିଲାଣି, ଦୁନିଆ ଖଟି ଖଟିକି ଆସିଲିଣି।
ସେ କଥା ହେଇପାରିବନି।
ଯା ଯା।
ନା।
ଏ ପୁଅ ଆସିଲେ ଖାଇବ ତା ଟିକେ ସୁଜି ଟିକେ ଉପମା କରିଦିଅ, ପୁଅ ଆସିଲେ ଖାଇବ।
କେବେ ହେଇପାରିବନି, ମୁଁ ଖାଇବିନି କି କରିବିନି।
ସେ ତମ ପୁଅ ଝିଅ ଦିଟାଙ୍କୁ ତଡ଼ି ଦିଅ, ଯୋଉ ବସିଛନ୍ତି ଚୌକିରେ ଆଉ ତଳେ ବସିଛନ୍ତି।
ଯେତେବେଳେ ମୋ ଉପରେ ଦେଇଦେବେ, ସେ ଝିଅ ଖଣ୍ଡିକ ମୋ ଉପରେ ସବୁବେଳେ ମୁତିବ, ସାଙ୍ଗେ ସାଙ୍ଗେ ମୁତି ଦେଲା ସେ ଝିଅ।
ଆଉ ତମ ନାତ ନାତୁଣୀ ତମ ଉପରେ, ତୁମ ଝିଅ ନାତ ନାତୁଣୀ ମୁତିବନି ଆଉ କଣ କିଏ ମୁତିବ ନା?
ଏଇ ଯୋଉ ମୁଁ ଝିଅକୁ ଧରିକି ଖାଲି ଦିନ ମାନେ ଚାଲି ଯାଉଛି।
କଣ ମୁଁ କଣ ଯାଇକି ତା କୋଡରେ ମୁତି ଦଉଛି କି ଲୋ?
ମୁଁ ବାବା ଝଗଡା କରିପାରିବିନି କାହା ସାଙ୍ଗରେ।
ନା, ମୁଁ ତ ଏତେ କଥା
ଯଦି କାମ ଇଚ୍ଛା ଅଛି କର, ନହେଲେ ବସ, ମୁଁ ସବୁ କାମ
ମୋର କରିବାର ନାହିଁ କି ଖାଇବାର ନାହିଁ, ଯା।
ଯା, ଖାଇଲେ ଖାଅ, ନହେଲେ ନାଇଁ ଯା ପଳା, ତୁମ ଘରକୁ ପଳା।
କି ଆମ ଘରକୁ ପଳେଇନି?
ଯା, ଯା।
ମୁଁ କଣ ପଳେଇ ଆସିଥିଲି କି ମୁଁ ପଳେଇ ଯିବି?
ଆଉ କଣ ରାନ୍ଧି ବାଢି
ମୋ ବାପ ଘରକୁ ଖବର ଦବୁ, ମୁଁ ତେବେ ଯାଇକି ଯିମି।
ସେ କଥା ହେଇପାରିନି କଣ?
ଯାଇପାରିବନି, ଏଇଠି ବସିକି ରହିମି ଆଜି।
ମୋର ବଳ ଅଛି, ବଳ ମୋର ବଳ ଦେଖୁଛ, ମୋର ବର୍ତ୍ତମାନ ହାତ ଗୋଡ ଯେରକମ ପରିସ୍ଥିତି ହେଲାଣି, କେତେ ଖଟିମି ଆଉ?
ନାହିଁ। ଆମେ ସେ କଥା ବୁଝିପାରିବୁନୁ।
କେତେ ଖଟିଲେ ହବ?
ତମେ ଆମକୁ ବୋଉ କରିକି ଆଣିଛ ମାନେ ଆମେ ବସିବୁ, ତମେ କରିଦେବ।
ଏମିତି ପୁଅ ଜନ୍ମ କରିଥିଲି କପାଳକୁ ସେ କେତେବେଳେ ମୋ ଗୋଡ ହାତରେ ଟିକେ ବି ହାତ ମାରିଲେନି, ଟିକେ ତେଲ ମାରି ଟିକେ ଘଷି ଦେଲେନି।
ତମ ପୁଅ ତମର କଣ ନ କଲା ସେ କଥା କିଏ କହିବ ସେ କଥା?
ମୋ ଧନ୍ୟ
ଆଜିକାଲି ଆଉ ଗୋଡ ମୋଡା ଅଛି ନା? ଏବେ ତଣ୍ଟି ମୁଡି ଦଉଛନ୍ତି ବୋଉ।
ତଣ୍ଟି ମୁଡି ଦଉଛନ୍ତି କାଇଁ? ଆମ ଅମଳରେ ତ କାଇଁ ତଣ୍ଟି ମୁଡୁଥୁନୁ ନା ଆମ ବୋହୂ ମାନ, ଇଏ ଶାଶୁ ମାନଙ୍କୁ ତଣ୍ଟି ମୁଡୁ।
ଏ ଟିଭି ରେଡିଓରେ ଦେଖୁନା କି ତମେ ସବୁ?
ଖାଲି ତୁମ ଅମଳ ଖାଲି ଶାଶୁ ତଣ୍ଟି ମୁଡି ଦଉଛନ୍ତି ଖାଲି।
ଦେଖୁନା କି ଟିଭି ରେଡିଓ ସବୁ?
ବେଶୀ ଏଇ, ମୋ ସାଙ୍ଗରେ କଣ ହଉଛି?
ମୋବାଇଲ, ଟିଭି ରେଡିଓ।
ବେଶୀ କଥାବାର୍ତ୍ତା କରୁଛନ୍ତି, ମୋ ମୁଣ୍ଡ ଗରମ ହେଲେ ଯାଅ। ମୁଁ ଚୁପ୍ କିଣି ବସିବି।
ପିଟି ନେଇକା।
ଚୁପ୍ କିଣି ବସିବି, ଚୁପ୍ କିଣି ବସିବି। ମୁଁ ଏଇନା ପଳେଇବି ମୋ ଝିଅକୁ ନେଇକି, ଯା କଣ କରୁଛ କର। ଆଜି ଆଜି ପୁଅ ଆସୁ, ପୁଅ ସାଙ୍ଗରେ ଆଜି ଫାଇନାଲ ହବ।
ଯା।
କଣ କରିକି ଖାଇବାକୁ ଦବନି ମୁଁ।
ଯା, ଯା, ଯା। ଯା, ମୋର କ୍ଷୀର ବୋତଲ ଫିର ବୋତଲ କିଛି ଦିଆଯିବନି।
ମୋ ବାବୁ ଆସୁ, ମୋ ବାବୁ ଆସୁ, ମୋ ବାବୁ ଆସୁ।
ମୋର ହଗିସ୍ ସବୁ ରହିଲା, ଯା ତୋ ଛୁଆ ନେଇକି ଯା,
ବାବୁ ଆଜି ଆସୁ, ଆଜି କଥା ପଡିବ। ମାନେ କି ବୋହୂ ଆଣିଛୁ ତ ତୋ ଘର ସଂସାର ନେଇକି ରହ, ମୋର ଅଲଗା ରହିକି ମୋର ପଛେ ଗଣ୍ଡେ ଖାଇମି। ମୁଁ ଏଭଳିଆ ବୋହୂକୁ ନେଇକି ମୁଁ ଚଳି ପାରିବିନି ସଂସାର, ଯା।
ନା ନା, ଦିଅ ମୋ ଛୁଆକୁ ଦିଅ, ଦିଅ।
ନା, ସେ ବୋହୂ।